ହଁ, ସତ୍ୟ, କିନ୍ତୁ ସେ ସତ୍ୟ ଯେଉଁ ଗୋଟେ କହନ୍ତି ଆପଣ ସତ୍ୟ, ଏଇଟା ବି ମାଟି ବିକ୍ରି କରିବାଟା ସତ୍ୟ ନାଇଁ। ସେ ତହସିଲଦାରକୁ ଆମେ ବି ଜଣେଇଲୁ, ମୁଁ ବିଡ଼ିଓକୁ ବି ଜଣେଇଲୁ, କଲେକ୍ଟରକୁ ମଧ୍ୟ ଜଣେଇଥିଲୁ। ମାଟି 10,000 ଉର୍ଦ୍ଧ୍ୱ ଗୋଟେ ହୁରା ଥିଲା, ସମସ୍ତ ହୁରା ତାକୁ କାଟିକିରି ବିକ୍ରି କରିଦେଲେ। କିଛି ମାଟି ନେଇଗଲେ ହୁରା ଇଏ କରିବେ ବୋଲି, ଆମର ମଣ୍ଡପ କରିବେ ବୋଲି ତାକୁ ସମାନ କଲେ। ଆଉ ଯାହା ମାଟି ବୋଲା ତାକୁ ବି ମାଟି ଗୁଡ଼ା ସବୁ ବିକ୍ରି କରି ଚାଲିଲେ। ମଣ୍ଡପ ବି ବନ୍ଦ ହେଲାନି, ମାଟି ବି ସେ ତାକୁ ବି ଖଲାସ କରିଦେଇନି ମାଟି। ସେ କାମ ଥରେ ଆମେ ଶୁଣିଥିଲୁ ଯେ 5 ଲକ୍ଷ ଟଙ୍କା ଆଇଥିଲା ବୋଲି। ପ୍ରଶାସନକୁ ଆମେ ଜଣେଇଥିଲୁ, ସେଇଟା ବୁଝିଲେନି। ଆପଣ ଏଇଟା ଭିଜିଲାନ୍ସ ତଦନ୍ତ କରାଯାଉ, କରାଯାଇକି ସେଇଟା ତଦନ୍ତ କରାଯାଉ, କିଏ ପ୍ରକୃତ କ'ଣ ହେଇଛି, କେତେ ମାଟି ବିକ୍ରି ହେଇଛି, କ'ଣ ହେଇଛି।
ଅଭିଯୋଗ ହେଉଛି 16-17 ଆର୍ଥିକ ବର୍ଷରେ, 17-18 ଆର୍ଥିକ ବର୍ଷରେ ଇଏ ପୋଖରୀକି ସରକାରଙ୍କ, ମାନେ ରାଜ୍ୟ ସରକାର ମାଧ୍ୟମରେ ଏ ପଞ୍ଚାୟତକୁ ଏ ପୋଖରୀର ପୁନରୁଦ୍ଧାର ପାଇଁ, ସିଙ୍ଗଡ଼ା ପୋଖରୀର ପୁନରୁଦ୍ଧାର କରିବା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର। ସେ 5 ଲକ୍ଷ ଟଙ୍କାରୁ 5 ଟଙ୍କା ବି ଖର୍ଚ୍ଚ ହେଇନାହିଁ। କ'ଣ ଖର୍ଚ୍ଚ ହେଇନି ନା, ଇଏ ସବୁଠାରୁ ହେଉଛି ବଡ଼ ପୁରୁଣା ପୋଖରୀ। ଇଏ ପୋଖରୀ ସରକାରଙ୍କ ତରଫରୁ କୌଣସି ଖନନ କାର୍ଯ୍ୟ କରାଯାଇ ନାହିଁ ଏବଂ ଯାହା ଦେଖାଯାଉଛି ଖନନ ହେଇଛି ବୋଲି, ଏ ଅଞ୍ଚଳର ଲୋକମାନେ ଏ ପୋଖରୀରୁ ମାଟି ପଞ୍ଚାୟତରୁ କିଣିକି ନିଅନ୍ତି ଏବଂ ରୟାଲ୍ଟି ଦିଅନ୍ତି। ପ୍ରାୟ 10,000 ଟ୍ରିପ୍ ମାଟି ଏଠାରୁ ବିକ୍ରି ହେଇଛି, କିନ୍ତୁ ସରକାରୀ ଅନୁଦାନରେ ପୋଖରୀ ଖୋଳା ହେଇନାହିଁ। ସେହେତୁ ମାଟି କିଣିକି ନେବା ଫଳରେ ଯେତିକି ଖୋଳା ହେଇଛି, ଖନନ ହେଇଛି, ଏ ସେଇଆକୁ ଦେଖେଇ ଫଲ୍ସ କରି 2 ଲକ୍ଷ ଟଙ୍କା ବିଲ୍ କରିଛନ୍ତି। ଏବଂ ଯେଉଁ ବଡ଼ ବଡ଼ ଭେଡ଼ ଆପଣମାନଙ୍କୁ ଦେଖାଯାଉଛି, ସେ ଭେଡ଼ରେ ମେସିନ୍ ଲଗାଇ ଟିକେ ସମତୁଲ କରିକି ପୁନର୍ବାର 3 ଲକ୍ଷ ଟଙ୍କା ଫଲ୍ସ କରିବେ ବୋଲି ମାନେ ବସିଛନ୍ତି। ତେଣୁ ଆମର କହିବା କଥା, ସରକାରଙ୍କ ଅର୍ଥ ହେଉଛି ଜନସାଧାରଣଙ୍କ ଅର୍ଥ। ଦିନ ଦ୍ୱିପ୍ରହରରେ ଏମିତି ଦୁର୍ନୀତି ଭ୍ରଷ୍ଟାଚାର କରିକି ମାନେ ଇଏ ଓଡ଼ିଶାରକୁ ବା ଏ କଳାପାଞ୍ଚଣ ପଞ୍ଚାୟତକୁ ବଦନାମ ଯେଉଁମାନେ କରୁଛନ୍ତି, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ପୋଖରୀ ଖନନ ଭଲ ରୂପେ ହଉ ଏବଂ ପୋଖରୀ ପୁନରୁଦ୍ଧାର ଭଲ ରୂପେ ହଉ ଏବଂ ସେ 5 ଲକ୍ଷକୁ 5 ଲକ୍ଷ ମାନେ ହେଉଛି ଖର୍ଚ୍ଚ ହଉ। କିନ୍ତୁ ଯେଉଁ 2 ଲକ୍ଷ ହେଉଛି ଫଲ୍ସ ବିଲ୍ ନେଇଛନ୍ତି, ସେଥିପାଇଁ କିଏ ଫଲ୍ସ ବିଲ୍ ନେଇଛନ୍ତି, କିଏ ଦାୟୀ, ଏବଂ ତୁରନ୍ତ ସରକାର ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ 2 ଲକ୍ଷ ଟଙ୍କାକୁ ରିକଭରି କରାଯାଉ।